ଦୁର୍ଗମ ନଦୀମୁଠା ଅଞ୍ଚଳ କେଡିପଦର ଗ୍ରାମଠାରେ ବିଜେଡ଼ିର ମିଶ୍ରଣ ପର୍ବ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଦୁର୍ଗମ ନଦୀମୁଠା ଅଞ୍ଚଳର ଅନୁଗୁଳ ପଞ୍ଚାୟତ ଅଧୀନ କେଡିପଦର ଗ୍ରାମଠାରେ ପୂର୍ବତନ ସରପଞ୍ଚ ଜାକୁବ ମାଝୀଙ୍କ ନେତୃତ୍ୱରେ ବିଜେଡ଼ିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ମାଇନରିଟି ସେଲ୍ର ଉପଦେଷ୍ଟା ତଥା ବିଜୁ ଜନତା ଦଳର ରାଜ୍ୟ ଯୁଗ୍ମ ସମ୍ପାଦକ ପୃଥ୍ୱୀରାଜ ସାହୁ, ସମ୍ମାନିତ ଅତିଥି ଜିଲ୍ଲା ଅଧ୍ୟକ୍ଷ ଗାବର ତିରୁପତି ରାଓ, ବିଜେଡି ଜିଲ୍ଲା ସଭାପତି ଜଗବନ୍ଧୁ ଦାସ, ଆଦିବାସୀ ଉନ୍ନୟନ ଜିଲ୍ଲା ଅଧ୍ୟକ୍ଷା ମାରିୟମ ରାଇତ, ବ୍ଲକ ସଭାପତି ଜହନ ମାଝୀ, ଏସଡିସି ସଦସ୍ୟ ଜେମ୍ସ ରାଇକା, ସଦସ୍ୟା ସେବତୀ ଶବର ଯୋଗଦାନ କରିଥିବା ବେଳେ ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଏବଂ ଅଞ୍ଚଳର ବରିଷ୍ଠ ବିଜେଡି କର୍ମୀମାନେ ଯୋଗଦାନ କରିଥିଲେ। ପ୍ରଥମେ ଅତିଥିମାନଙ୍କୁ ଗାଁ ଛକଠାରେ ସ୍ୱାଗତ କରି ସେଠାରୁ ବାଜା ରୋଷଣୀ ସହ ମିଶ୍ରଣ ପର୍ବ ସଭାସ୍ଥଳୀକୁ ପାଛୋଟି ଆଣିଥିଲେ। ପ୍ରଥମେ ସଭାସ୍ଥଳୀରେ ଅତିଥିମାନଙ୍କୁ ପୁଷ୍ପମାଲ୍ୟ ଏବଂ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ତୃଣମୂଳ ସ୍ତରରେ ବିଜୁ ଜନତା ଦଳ କିଭଳି ବିକାଶର କାର୍ଯ୍ୟ କରୁଛି ସେ ବିଷୟରେ ଅଭିଭାଷଣ ରଖିଥିଲେ ଅତିଥିଗଣ। ତତ୍ପରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଅଞ୍ଚଳର ଶତାଧିକ କଂଗ୍ରେସ ଏବଂ ବିଜେପି କର୍ମୀ ବିଜେଡିରେ ଯୋଗଦାନ କରିଥିଲେ। ସେମାନଙ୍କୁ ବିଜୁ ଜନତା ଦଳର ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସୁନ୍ଦରଡାଙ୍ଗ ପଞ୍ଚାୟତ ସରପଞ୍ଚ ପ୍ରେମା ମାଝୀ ପରିଚାଳନା କରିଥିବା ବେଳେ ବିଜେଡି କର୍ମୀ ମୋସିଅ ମାଝୀ, ଏନସ୍ ରଇତ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
କଂଗ୍ରେସରୁ ବିଜେପିରୁ ଆସିକି ଏଠି ମିଶ୍ର ଆପଣ ବିଜୁ ଜନତା ଦଳରେ ଯୋଗ ଦେଲେ। ତେଣୁ ଆମେ ଏଇ ଅଞ୍ଚଳବାସୀକି ନିଶ୍ଚିତ ଭାବେ ଧନ୍ୟବାଦ ଦେବୁ। ସେମାନଙ୍କୁ ଆମେ ବୁଝେଇନୁ କି ବୁଝେଇବା ପାଇଁ ଚେଷ୍ଟା କରିନୁ। ଆମର ଟିମ୍ ଆଜି ଗଜପତି ଜିଲ୍ଲାରୁ ଅଚାନକ ଗାଁ ଗସ୍ତରେ ଆସିଥିଲୁ। ସେମାନେ ଯେଉଁମାନେ ଆମର ହାୟର ଅଥରିଟି ମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଜିଲ୍ଲା ସଭାପତି କି ଅବଜର୍ଭର ଯେଉଁମାନେ ଆସିଛନ୍ତି, କିନ୍ତୁ ଆମେ ଅଚାନକ ଗସ୍ତ କଲାକୁ ସେମାନଙ୍କର ଗୋଟେ ଆଜି ଗୋଟେ ସେମାନେ ମିଶ୍ରଣ ପର୍ବ ହଠାତ୍ ସେମାନେ ଚାହିଁଲେ ମିଶିବା ପାଇଁ। ଠିକ୍ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ ଏଇଟା ଜଣେଇନୁ, କିନ୍ତୁ ଏବେ ଜଣାଉଛୁ, ମୁଁ ମିଡ଼ିଆ ମାଧ୍ୟମରେ ଜଣାଉଛୁ, ଆପଣମାନେ ଦେଖୁଛନ୍ତି। ତେଣୁ ଆଉ ନିଶ୍ଚିତ ଭାବେ ଏଇ ଗାଁ ଗଣ୍ଡାର ଲୋକ ଆଜି ଜାଣିଛନ୍ତି ନବୀନ ସରକାରର ନୀତି ଆଦର୍ଶ ଆଉ ବିକାଶକୁ ଦେଖିକି ଆଜି ଏଇ ଜାଗାକୁ ଆସିଛନ୍ତି। ଧନ୍ୟବାଦ।
ମା, ଆପଣଙ୍କ ପରିଚୟ?
ମୋ ନାଁ ମଣିକ ମାଙ୍ଗ, ମୋର କେଡ଼ିପଦର ଗ୍ରାମ।
ଆଜି ଆପଣମାନେ ଯେଉଁ ଆସିଛନ୍ତି ବିଜେଡ଼ିର ମିଶ୍ରଣ ପର୍ବରେ ମିଶିଛନ୍ତି, ଆପଣ ପୂର୍ବରୁ କେଉଁ ଦଳରେ ଥିଲେ ଏବଂ ଆଜି ବିଜେଡ଼ିରେ କେମିତି ମିଶିଲେ?
ଆମେ ଆଗରୁ କଂଗ୍ରେସ ଦଳରେ ଥିଲୁ, କିନ୍ତୁ ଆମର ଗୁହାରି କେହି ଶୁଣିଲେ ନାହିଁ କଂଗ୍ରେସ ଦଳରେ, ଆଉ ଆମର କିଛି ଗାଁରୁ କିଛି ଉନ୍ନତି ହେଇନାହିଁ। ସେଇଥିପାଇଁ ଆମେ ବିଶ୍ୱାସ କରିଛୁ କି ରଖିଛୁ କି ବିଜେଡ଼ି ଦଳ ଅନେକ ଜାଗାରେ ଉନ୍ନତି କରିଛନ୍ତି। ସେଇଥିପାଇଁ ଆଜି ଆମେ ବିଜେଡ଼ି ଦଳରେ ମିଶିବା ପାଇଁ ଆମେ ବାଧ୍ୟ ହେଲୁ।
ଆଗକୁ ନିର୍ବାଚନ ଥିବାରୁ ଆପଣମାନଙ୍କୁ କୌଣସି ପ୍ରଲୋଭନର ଶିକାର ହେବାକୁ ପଡ଼ିନି ତ?
ନାଇଁ, କିଛି ହେଇନି।
ଆପଣମାନେ କ'ଣ ଆଶା ରଖୁଛନ୍ତି ଆଗାମୀ ଦିନରେ?
ଆଗାମୀ ଦିନରେ ଆମର ଗାଁର ଉନ୍ନତି ହେବ। ପାଣି ବି ଅସୁବିଧା ଅଛି, ରୋଡ଼ ବି ଅସୁବିଧା ଅଛି, ଘର ଦ୍ୱାର କିଛି ହେଇନାହିଁ। ଆମର ଇନ୍ଦିରାବାସ ବି ଆସିନାହିଁ ଆଜ୍ଞା। ଆମେ କାଠରେ ତିଆରି କରି ଘରେ ରଖିଛୁ। ସେଥିପାଇଁ ଆମେ ବିଶ୍ୱାସ କରୁଛୁ ଆଗାମୀ ସମୟରେ ଆମର ଇନ୍ଦିରାବାସ ହେବ, ଆଉ ଆମର ରୋଡ଼ ବି ତିଆରି ହେବ, ଆଉ ପାଣିର ଯୋଗାଣ ହେବ। ଆମେ ବିଶ୍ୱାସ କରୁଛୁ ନବୀନ ସରକାରକୁ। ଆମେ ଗର୍ବ କରୁଛୁ କି ଆମେ ଆମର ଅସୁବିଧା ବି ଦୂର କରିବେ, ଆମର ଆଶା ଭରସା ବି ଅଛି।
ତତ୍ସହିତ ଅଞ୍ଚଳର ବିଭିନ୍ନ ଗାଁ ଗାଁ ବୁଲି ଲୋକଙ୍କ ଅନେକ ବିକାଶମୂଳକ ସମସ୍ୟାଗୁଡ଼ିକ ବୁଝିଥିଲେ। ଗଜପତିରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।